ଜାତିସଂଘ ଦିବସରେ ଶୁଖିଲା ଖାଦ୍ୟ ବଣ୍ଟନ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ତରଫରୁ ଜାତିସଂଘ ଦିବସରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କଟକସ୍ଥିତ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଲବଙ୍ଗ ଲତା କୃଷ୍ଣଚନ୍ଦ୍ର ସ୍ୱାଇଁ ମେମୋରିଆଲ ଟ୍ରଷ୍ଟ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ଚିକିତ୍ସାଧୀନ ବ୍ୟକ୍ତିମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମାଜସେବୀ ଡକ୍ଟର ଦୀପାୟନ ପଟ୍ଟନାୟକ, ସନ୍ତୋଷ କୁମାର ପାଲ, ବିନୟ କୁମାର ସାମଲ, ପ୍ରଦୀପ ସାମଲ, ରାକେଶ କୁମାର ଶତପଥୀ, ଡକ୍ଟର ରଞ୍ଜନ କୁମାର ଜତି, ଅରୁଣ କୁମାର ସିଂ, ସମ୍ପାଦକ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ପ୍ରମୁଖ ସହଯୋଗ କରିଥିଲେ। Bureau report, Odia.